ନମସ୍ତେ। ଆଜି ହେଉଛି ମୋ ବାପା ଶ୍ରୀ ଦେବରାଜ ମହାପାତ୍ର, ତାଙ୍କର ଆଜି ହେଉଛି ପୁଣ୍ୟତିଥି। ଏ ମାଘ ମାସ ତିଳ ସପ୍ତମୀ ଦିନ ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ମାଆଙ୍କ ନିର୍ଦ୍ଦେଶରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତ ଯାହାଙ୍କ ରକ୍ତ ମଧ୍ୟରେ ପ୍ରବାହିତ ଏବଂ ଯାହାଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଦିବ୍ୟଧାମରେ ମାଆଙ୍କର ସେବାର୍ଚ୍ଚନା ମୁଁ କରିପାରୁଛି ଏବଂ ଭଗବାନ କଳ୍କୀ ଭଗବାନଙ୍କର ଯେଉଁ ଲୀଳା କ୍ଷେତ୍ର ତାକୁ ନିର୍ମାଣ କରିବା ସହିତ ଏ କଳ୍କୀ ଲୀଳାର ଆଗକୁ ଯାହା ହେବ ସେସବୁ ଯାହା ମୋତେ ଦୃଶ୍ୟ ହେଉଛି, ଯାହା ଜନସମାଜକୁ ଆଣୁଛି, ସେଇ ଯେଉଁ ବାପାଙ୍କର ଆଶୀର୍ବାଦର ଏଇଟା ହେଉଛି ଫଳ। ତେବେ ଆସନ୍ତୁ ତାଙ୍କର କିଛି ଦୁର୍ଲଭ ଫଟୋ ଆମେ ଦର୍ଶନ କରିବା। ଇଏ ମୋ ମାଆଙ୍କ ସହିତ ତାଙ୍କର ଏ ହେଉଛି ଫଟୋ ଏଇଟା। ଇଏ ହେଉଛନ୍ତି ମା ମହାକାଳୀଙ୍କର ଭକ୍ତ ଏବଂ ବେଙ୍ଗଲୀ ବହିଟିଏ ଧରିଛନ୍ତି ମା କାଳୀଙ୍କର। ସେ କାହିଁକି ସେ ବେଙ୍ଗଲରେ ସେ ଥିଲେ, ଚାକିରି କରୁଥିଲେ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ତାଙ୍କର ଏଇଟା ପୂଜାସ୍ଥଳ ଏବଂ ପ୍ରତ୍ୟହ ସେ ପୂଜା ସ୍ଥାନରେ ବ୍ୟସ୍ତ ରହିଥାନ୍ତି। ତେଣୁ ଅନେକ ତାଙ୍କୁ ବିଷ୍ଣୁଙ୍କର ସାଧକ ବୋଲି କହିଥାନ୍ତି ଏବଂ କାଳୀଙ୍କର ପ୍ରିୟ ପାତ୍ର ମଧ୍ୟ କହିଥାନ୍ତି। ତ 99 ବର୍ଷରେ ତାଙ୍କର ଦେହାନ୍ତ ହେଇଥିଲା। ମୋର ବଡ଼ ଭାଇ ଶ୍ରୀ କମ୍ଭପାଣି ମହାପାତ୍ର, ସେ ହୀରାକୁଦରେ ଆଣି ମୋର ବିଦ୍ୟା ଶିକ୍ଷାର ବ୍ୟବସ୍ଥା କରିଥିଲେ 11 ବର୍ଷ ବୟସରେ। ସେ ମାଳିକା ବର୍ଣ୍ଣିତ ସ୍ଥଳରୁ ମୁଁ ଆସିଲି ଏବଂ ଯେଉଁ ଆମର ଭୀମ ଭୋଇ ଲେଖିଲେ, କହିଲି ସାର ବଚନକୁ ଟାକିଥିବୁ ତ 11କୁ, ତ 11 ବର୍ଷ ବୟସରେ ମୋତେ ଆଣି ସ୍ଥାନରେ ହୀରାକୁଦରେ ପାଠ ପଢ଼ାଇଲେ। ଏବଂ ଆମେ ଦେଖୁଛେ ତାଙ୍କର ଯେଉଁ ପରିବାରର ଆମର ତାଙ୍କର ଦୁଇ ନାତିମାନେ, ତାଙ୍କର ତା ସହିତ ନାତୁଣୀମାନେ ବର୍ତ୍ତମାନ ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସବୁ ଅବସ୍ଥାପିତ ହେଇସାରିଲେଣି। ଇଏ ହେଉଛି ତାଙ୍କର ପରିବାର। ମୁଁ ତାଙ୍କର ଅଭାଗା ପୁତ୍ର, ଯେ ଆମର ଶ୍ରୀକ୍ଷେତ୍ର ପୁରୀର ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ତାଙ୍କର ଅନ୍ତିମ ସମୟରେ ତାଙ୍କ ନିକଟରେ ମୁଁ ବସିଛି। ଏଇଟା ସ୍ୱର୍ଗଦ୍ୱାର ଶ୍ମଶାନର ଗୋଟେ ଫଟୋ ଏଇଟା। ତ ଯେତେବେଳେ ତାଙ୍କର ଶୁଦ୍ଧି ପାଇଁ ପୂଜା କରାଗଲା ଚଉରା ମୂଳରେ, ସେତେବେଳେ ସେ ଧୂଆଁ ଆକାରରେ ତାଙ୍କର ଆତ୍ମା ଏଇ ମହାଜାଗତିକ ରଶ୍ମିରେ ପରିଣତ ହେଇ ତାଙ୍କ ସ୍ୱର୍ଗଧାମକୁ ଗତି କରିଥିଲା। ଏଇ ମଧ୍ୟ ଦୁର୍ଲଭ ଚିତ୍ରଟା ଆମେ ଦେଖୁଛେ। ମୋର ସେ ପିତାଙ୍କର ପୁଣ୍ୟ ଫଳରୁ ଏଇ ଯେଉଁ ବୁର୍ଲା ସରକାରୀ ବାସଭବନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ମୁଁ ଜ୍ଞାନ ପ୍ରାପ୍ତ ହେଇଥିଲି, ଏ ଦିବ୍ୟଧାମର ସନ୍ଧାନ ପ୍ରାପ୍ତ ହେଇଥିଲି ସେ ସ୍ଥାନରେ। ସେ ମୋର ପୁଣ୍ୟାତ୍ମା ସ୍ୱର୍ଗୀୟ ପିତାଙ୍କ ଆଶୀର୍ବାଦରୁ ମୁଁ ଖଲିଆପାଲି ଆଶ୍ରମରେ ଖଲିଆପାଲି ଭୀମ ଭୋଇଙ୍କ ସମାଧିସ୍ଥଳ ଯାଇ ପ୍ରାୟ ଦୁଇଥର ତିନିଥର ସେ ସ୍ଥାନରେ ଧର୍ମସଭାର ମଧ୍ୟ ଆୟୋଜନ କରିବାରେ ମୁଁ ସମର୍ଥ ହେଇପାରିଥିଲି। ସବୁ ସେଇ ପିତାଙ୍କର ମୋର ଆଶୀର୍ବାଦ। ସେ ଖଲିଆପାଲି ସମାଧିସ୍ଥଳରେ ଭୀମ ଭୋଇଙ୍କର ଭଜନ ଗାନ କରିବା ସହିତ ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତାଙ୍କରି ଆଶୀର୍ବାଦରୁ ଏ ଗୁରିଆଟିକର ବ୍ରହ୍ମସ୍ଥଳରେ ରଥଯାତ୍ରା ଆୟୋଜନ କରିବାରେ ମଧ୍ୟ ମୁଁ ସମର୍ଥ ହେଇପାରିଥିଲି। ଖଲିଆପାଲି ଆଶ୍ରମର ଇଏ ଗୋଟିଏ ଆଉ ଦୁର୍ଲଭ ଚିତ୍ର। ସେଇ ସବୁଥିର ମୋର ବାପାଙ୍କୁ ସବୁ ଏସବୁ ମୁଁ ସମର୍ପିତ କରୁଛି। 2002 ମସିହାରେ ପ୍ରଫୁଲ୍ଲ ବାବୁଙ୍କ ପାଖରୁ ଏଇ ଚିଠି ମୁଁ ପାଇଥିଲି। ମୋ ପିତାଙ୍କ ଆଶୀର୍ବାଦରୁ ଏଇ ଯେଉଁ ଦେଖୁଛେ ଆମେ ଏଖଣି, ଏଇଟା ହେଉଛି ବର୍ତ୍ତମାନ ଆମେ ଦେଖିବେ ଯେଉଁଟା ଆମର ବିଲୋଚକ ମହାଦେବଙ୍କ ସ୍ଥଳ, ଯେଉଁଠି କଳ୍କୀ ଅବତାର ଭଗବାନଙ୍କର ଆରାଧନା କରିଥିଲେ। ଛୋଟିଆ ବେଲଗଛଟି ଆପଣ ଦେଖୁଛନ୍ତି ଏବଂ ଏଠି କୌଣସି ପ୍ରକାର ମୂର୍ତ୍ତି କିଛି ନାହାନ୍ତି। ସେ ଅରଣ୍ୟ ଭିତରେ ଏସବୁ ସନ୍ଧାନ ପାଇକରି ପ୍ରଥମେ ମୁଁ ସେଠି ପୂଜାର୍ଚ୍ଚନା କରିଥିଲି। ସେ ହେଉଛି ତେଣୁକରି ଏଇଟା ବି ମଧ୍ୟ ମୋ ବାପାଙ୍କୁ ମୁଁ ସମର୍ପିତ କରୁଛି। ମୋ ପିତାଙ୍କ ଆଶୀର୍ବାଦରୁ ମା ସମଲେଶ୍ୱରୀଙ୍କ ଦିବ୍ୟଧାମ ଦିବ୍ୟସ୍ଥଳରେ ଗୋଟେ ପୁସ୍ତକ ଉନ୍ମୋଚନ ହେଇଥିଲା, ଭଗବାନଙ୍କର 24 ଅବତାର। ଏବଂ ତା ସହିତ ତତ୍କାଳୀନ ଆମେ ଦେଖୁଛେ, ତାଙ୍କ ଫଟୋ ଏଠି ଅଛି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲକ୍ଷ୍ମଣ ମହାପାତ୍ର ସେତେବେଳେ ଥିଲେ। ତ ଇଏ ହେଉଛି ମାଆଙ୍କର ଆଶୀର୍ବାଦ, କିନ୍ତୁ ତାର ଯେଉଁ ଶ୍ରେୟଟା ଯିବ ମୋ ବାପାଙ୍କ ନିକଟକୁ। ସେଇ ମୋର ଯେଉଁ ସ୍ୱର୍ଗୀୟ ପିତା ଶ୍ରୀ ଦେବରାଜ ମହାପାତ୍ରଙ୍କର କୃପାରୁ ଏଇ ଯେଉଁ ଆମର ବ୍ରହ୍ମସ୍ଥଳର ଲୀଳାଖେଳା ଏସବୁଥିରେ ଭାଗ ନେବାରେ ମୁଁ ସମର୍ଥ ହେଇପାରିଛି। ତେଣୁ ତାଙ୍କ ମୋର ଅଶେଷ କୋଟି ଧନ୍ୟବାଦ। ଏବଂ ସମସ୍ତ ପୁତ୍ର କନ୍ୟାକୁ ମଧ୍ୟ କହୁଛି ଯେ ବାପା ମାଆଙ୍କର ଆଦର କରନ୍ତୁ ଏବଂ ବାପା ମାଆଙ୍କର ପୂଜା କରନ୍ତୁ, ତେବେ ସଂସାର ନିଶ୍ଚିତ ଭାବରେ ଆପଣମାନେ ଆଗେଇ ପାରିବେ ଏବଂ ଆପଣଙ୍କ ଜୀବନ ଧନ୍ୟ ହେବ। ଧନ୍ୟବାଦ।